କେନ୍ଦ୍ରାପଡା ଜିଲ୍ଲା ଆଳି ଗ୍ରାମ୍ୟ ଉନ୍ନୟନ ବିଭାଗ ନାମରେ ଦିନକୁ ଦିନ ଦୁର୍ନୀତିର ଫର୍ଦ ଯୋଡ଼ି ହେବାରେ ଲାଗିଛି। ଏଠାରେ ଏକ ବିଦ୍ୟାଳୟରେ ଉକ୍ତ ବିଭାଗ ଅଧୀନରେ ନିର୍ମାଣ କରାଯାଉଥିବା ଏକ ପାଚେରୀର ସ୍ଥାୟିତ୍ୱକୁ ନେଇ ବିଭାଗର ଆନ୍ତରିକତା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅଧୀନ ଡିମିରିପାଳ ପଞ୍ଚାୟତ ସାଧୁଚରଣ ହାଇସ୍କୁଲରେ ନିର୍ମାଣ କରାଯାଉଥିବା ଏକ ପାଚେରୀକୁ ନେଇ। ତେବେ 12 ଲକ୍ଷ ଟଙ୍କା ବିନିମୟରେ ଏହି ବିଦ୍ୟାଳୟରେ ନିର୍ମାଣ ହେଉଥିବା ପାଚେରୀଟି ଏତେ ନିମ୍ନମାନର ନିର୍ମାଣ ହେଉଛି ଯେ ନିର୍ମାଣର ମାତ୍ର କିଛି ଘଣ୍ଟା ମଧ୍ୟରେ ଏକ ସ୍ଥାନରେ ଭୁଶୁଡ଼ି ଯିବା ସହ ନିର୍ମାଣ ହୋଇଥିବା ପିଲାର ଗୁଡ଼ିକ ଭାଙ୍ଗିଗଲାଣି ତ ଆଉ କେଉଁଠି ଦୋହଲିବାରେ ଲାଗିଛି। ସେହିପରି ଫ୍ଲାଏ ଆସ୍ ବ୍ରିକ୍ ଦ୍ୱାରା କାମ ହେବାକୁ ଥିବାବେଳେ ମାଟି ଇଟାରେ ଏହା ନିର୍ମାଣ ହେଉଛି। ଅନ୍ୟପକ୍ଷେ ଧର୍ମକୁ ଆଖିଠାର ଭଳି ସରୁ ବାଲି ସହିତ ସାମାନ୍ୟ ସିମେଣ୍ଟ ଗୋଳାଇ ଠିକାଦାର କାର୍ଯ୍ୟ ସାରିଦେବାକୁ ମସୁଧା ରଖିଥିବା ଅଭିଯୋଗ ହୋଇଛି, ଯାହା ଏହି ପାଚେରୀର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ହୋଇଥିବା ବେଳେ ବିଦ୍ୟାଳୟରେ ପଢୁଥିବା ପିଲାଙ୍କ ଜୀବନ ପ୍ରତି ବିପଦ ରହିଥିବା କୁହାଯାଇଛି। ତେବେ ଏନେଇ ବିଭାଗୀୟ ଏସ୍ଡିଓ ଦୀପକ କୁମାର ମହାନ୍ତିଙ୍କୁ ପଚରାଗଲେ କାର୍ଯ୍ୟ ତ ଠିକ୍ ଭାବେ କରିବା କଥା, ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଦେଖାଯାଉ ତଦନ୍ତ କେବେ ସରୁଛି ଓ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି।
ଆମର ଏ ସାଧୁଚରଣ ଉଚ୍ଚ ବିଦ୍ୟାଳୟ ମାହାରାକୁଳ, ଏଠି ବର୍ତ୍ତମାନ ପାଚେରୀ ତିଆରି ଚାଲିଛି। ପାଚେରୀ ତିଆରି ଭିତରେ ତିନି ତିନିଟା କଣ୍ଟ୍ରାକ୍ଟର କାମ କରୁଛନ୍ତି, କିନ୍ତୁ ଏ କାମ ଗୁଡ଼ା ଅତି ନିମ୍ନମାନର କାମ ଚାଲିଛି, ଯାହାଫଳରେ ଏହାର ସିମେଣ୍ଟର କ୍ୱାଣ୍ଟିଟି ନାହିଁ ବା ଏଠି ଯେଉଁ ଢଳେଇ ହେଉଛି ଟୋଟାଲ ଏଇଟା ହେଉଛି RCC ବଦଳରେ PCCରେ କାମ ଚାଲିଛି। PCC ଯେଉଁଟା କହନ୍ତି ଆପଣଙ୍କର 1:4:8ରେ ଯେଉଁ କାମ, ଏଇଟା ହେଉଛି RCC କାମ କରୁଛନ୍ତି, ଯାହାଫଳରେ ଗତକାଲି ଗୋଟେ ବିମ୍ ସହିତ ଦେବାଲ ଧସି ଯାଇଛି, ଯାହାଫଳରେ ପିଲା ଛୁଆ କେହି ବି ନଥିଲେ ସେ ସମୟରେ, ନହେଲେ କ'ଣ ହେଇଥାନ୍ତା ତା ବି କହିଥାନ୍ତା। ଆପଣ ଏପଟେ ଦେଖିଥିବେ, ଏଠି ଯେଉଁ ଗୋଟେ ପିଲର ଆସି ଗାଈ ଘଷି ହେଇଗଲା, ସେ ପିଲରଟି ତାର ମୂଳରୁ ତାର ଉପୁଡ଼ିକି ଭାଙ୍ଗିକି ଶୋଇଛି, ଆପଣ ନିଜେ ଲକ୍ଷ୍ୟ କରୁଥିବେ। ଏଭଳି ଯଦି କାମ ଏ ନିମ୍ନମାନର କାମ ହୁଏ, ଏ ଯେଉଁ ଆମର ଏଟା ସ୍କୁଲ ପିଲା କେତେବେଳେ ପାଚେରୀ ପାଖରେ ଛିଡ଼ା, ପାଚେରୀ ବି ଗଳି ପଡ଼ିବ। କାମ ହଁ ହଁ ଯେତେବେଳେ ଧସକି ଯାଉଛି, ତାପରେ ପୁରୁଣା ହେଲା, ଷ୍ଟ୍ରେଙ୍ଗଥ କେତେ ରହିବ, କ'ଣ ହେବ, ଆପଣ ନିଜେ ଅନୁଭବ କରୁଥିବେ। ଆମର ଏଇଟା ହେଉଛି ବନ୍ୟା ଅଞ୍ଚଳ। ବନ୍ୟା ଅଞ୍ଚଳରେ ଆଉ 6 ମାସ ପରେ ଏଠି ବନ୍ୟା ପାଣି ପଶିବ। ଏ କୌଣସି ଗୋଟିଏ ବାଉଣ୍ଡ୍ରି ଏଠି ରହିବନି, ଏ ବାଉଣ୍ଡ୍ରି ଗୁଡ଼ା ଟୋଟାଲ୍ ଧସକି ଯିବ।
ଏଠି ଯେଉଁ କାମ ହେଉଛି, ଇଏ କାମରେ ମାନେ ଠିକ୍ ଧରଣର କାମ ହେଉନି, ଯାହାଫଳରେ କି ସିମେଣ୍ଟ ଭାଗ କମ୍, ବାଲି ଅଧିକା। ଗୋଟେ ଢଳେଇ ପିଲର ମାନେ 24 ଘଣ୍ଟା ଭିତରେ ଷ୍ଟ୍ରଙ୍ଗ ହେବା ଦରକାର, କିନ୍ତୁ କାଲି ହେଇଛି ପିଲର, ଆଜି ଉପୁଡ଼ି ଯାଇଛି। ମାନେ ଏଠି ଗାଁ ଲୋକଙ୍କର ସମସ୍ତଙ୍କର କମ୍ପ୍ଲେନ୍, ଏ କାମ ଠିକ୍ ଭାବରେ ହେଉନି। ଏ କାମଟା ଦୃଢ଼ ଭାବରେ କାମ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ହେଉଛି ସିମେଣ୍ଟ ଭାଗ ଠିକ୍ ଦେଉନାହାନ୍ତି, ଯାହାଫଳରେ କାଲି ଗୋଟେ ବାଉଣ୍ଡ୍ରି ଗଳି ପଡ଼ିଥିଲା ଏବଂ ଆଜି ବି ପିଲର ଗୋଟେ ଗାଈ ଘଷିଗଲା ପରେ ଉପୁଡ଼ି ଯାଇଛି। ଏଠାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ହେଉଛି। କେହି ଠିକ୍ ଢଙ୍ଗରେ ତଦାରଖ କରୁନାହାନ୍ତି, ଏତିକି ଗାଁ ଲୋକ ସମସ୍ତେ ଅଭିଯୋଗ କରୁଛନ୍ତି ବୋଲି।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।